ପାଖେ ପାଖେ ଛାଇ ପରି ଲାଗି ରହିଥିଲା ମୃତ୍ୟୁ। ଭୟଙ୍କର ଆଁ କରି ବିକଟାଳ ରୂପରେ ମାଡ଼ି ଆସୁଥିଲା ପ୍ରକୃତି। ସୁ ସୁ ଶବ୍ଦ କରି ହଜାର ହଜାର ଲୋକଙ୍କ ଜୀବନ ନେଇଯାଉଥିଲା। କୋଉଠି ଛୁଆକୁ ଫୋପାଡ଼ି ମା ବଞ୍ଚାଉଥିଲା ନିଜ ଜୀବନ, ତ ଆଉ କେଉଁଠି ମୃତ୍ୟୁ ଆଗରେ ଭଉଣୀକୁ ଛାଡ଼ି ଭାଇ ଖୋଜୁଥିଲା ସାହାରା। ମଣିଷ ଶବ ଉପରେ ପାଦ ରଖି ନିଜ ଜୀବନ ବଞ୍ଚାଇବାକୁ ଚାଲିଥିଲା ସଂଘର୍ଷ। ଆଖି ସାମ୍ନାରେ ନିଶ୍ଚଳ ହୋଇ ମୃତ୍ୟୁକୁ ଦେଖିବା ଛଡ଼ା ନଥିଲା ଉପାୟ। ଆଜି ବି ସ୍ମୃତିରେ ସେ ଦୃଶ୍ୟ ଆସିଲେ ପାଦ ତଳ ଥରି ଉଠୁଛି। ଓଡ଼ିଶା ଇତିହାସର ସେହି ଭୟଙ୍କର ଦିନକୁ ପ୍ରତିବର୍ଷ ମନେପକାଉଛି ଅକ୍ଟୋବର 29। କ୍ୟାଲେଣ୍ଡରର ପୃଷ୍ଠା ଲେଉଟିଲା ଭଳି 99 ମସିହାର ମହାକାଳରୂପୀ ମହାବାତ୍ୟାକୁ ୟା ଭିତରେ ବିତିଗଲାଣି 22 ବର୍ଷ। ହେଲେ ଏବେ ବି ଅନୁଭବୀଙ୍କ ସ୍ମୃତିରେ ଅପାସୋରା ପ୍ରକୃତିର ସେହି ଭୟଙ୍କର ରୂପ। କିଏ ଚାଳ ଉପରେ ତ କିଏ ଗଛ ଉପରେ ଜୀବନ ବଞ୍ଚାଇବାକୁ କରୁଥିଲେ ସଂଘର୍ଷ। ସେହି ମହାକାଳରୂପୀ ପ୍ରଳୟକୁ ଯିଏ ଆଖିରେ ଦେଖିଛି, ତାର ସ୍ମୃତି ମନେ ପଡ଼ିଲେ ଏବେ ବି ଛାତି ଥରି ଉଠୁଛି ବୋଲି କୁହନ୍ତି। ସତେ ଯେମିତି ଓଡ଼ିଶା ପାଇଁ ମହାବାତ୍ୟା ଆସିଥିଲା ମହା ଅଭିଶାପ ହୋଇ, ପୁଣି କିଛି ବର୍ଷ ପାଇଁ ପଛକୁ ଠେଲି ହୋଇଯାଇଥିଲା ଓଡ଼ିଶା। ମହାବାତ୍ୟା ନାଁ ଶୁଣିଲେ ଆଜି ବି ଲୋକଙ୍କ ଲୋମ ଟାଙ୍କୁରି ଉଠେ। ଏକ ବିଭୀଷିକାର ବର୍ଷ ଭାବେ 1999 ମସିହା ସବୁବେଳେ ଓଡ଼ିଶାବାସୀଙ୍କ ମନରେ ରହିବ। ଠିକ୍ ଆଜିର ଦିନରେ ପାଦ ଚିପି ଚିପି ଆସିଥିଲା ମହାପ୍ରଳୟ। ରାତି ପାହିବା ବେଳକୁ ଯାହା ଘଟିଯାଇଥିଲା ତାହା ଓଡ଼ିଶାବାସୀଙ୍କ ମନରେ ସାରା ଜୀବନ ପାଇଁ ଏକ ଭୟଙ୍କର ଇତିହାସ ହୋଇ ରହିଗଲା, ଯେଉଁ ଇତିହାସରେ ଭାଙ୍ଗି ଯାଇଥିଲା ଓଡ଼ିଶାର ଅଣ୍ଟା। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ 10,000ରୁ ଅଧିକ ଲୋକଙ୍କର ପ୍ରାଣହାନି ଘଟିଥିଲା। ଜଗତସିଂହପୁରର ପାରାଦୀପ ଓ କୁଜଙ୍ଗ ଅଞ୍ଚଳରେ ସମୂହ ଶବଦାହ ଘଟଣା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ସେହି ଭୟଙ୍କର ମହାବାତ୍ୟାକୁ ଆଜି ପୂରିଛି 22 ବର୍ଷ। ଯେ କାହିଁ କେତେ ପରିବାର ଉଜାଡ଼ି ଦେଇଥିଲା ତାର ହିସାବ କରିବା ଅସମ୍ଭବ। କୁଢ଼ କୁଢ଼ ପଚାସଢ଼ା ଶବ ମଧ୍ୟରୁ ନିଜ ଲୋକଟିକୁ ଚିହ୍ନଟ କରିବା ସତେ ଯେମିତି ଛାତି ଫଟା ଦୃଶ୍ୟ ଥିଲା। ଏହି 22 ବର୍ଷ ମଧ୍ୟରେ ଏମିତି କୌଣସି ବର୍ଷ ନାହିଁ ଯେଉଁ ବର୍ଷ ଆଜିର ଦିନକୁ ଲୋକେ ଭୁଲି ଯାଇଛନ୍ତି। ମହାବାତ୍ୟା ଛାଡ଼ି ଯାଇଛି ବିନାଶର ଛାପ। ପ୍ରକୃତି ଯେ ଏତେ ଭୟଙ୍କର ହୋଇପାରେ, ଏହି ଶିକ୍ଷା ଦେଇଯାଇଛି ସରକାର ଓ ଲୋକଙ୍କୁ। Bureau report, Odisha Reporter.